ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ଅନୁରୋଧରେ ମୁଁ ଆଜି ଆଣିଛି ଅନ୍ତର୍ଦ୍ଦାହ ପାର୍ଟ 2। ଆପଣଙ୍କୁ ଏଇ ଭିଡ଼ିଓଟି ଆଶା କରୁଛି ଭଲ ଲାଗିବ। କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖିବା ଆଗରୁ ମୋର ଅନ୍ତର୍ଦ୍ଦାହ ପାର୍ଟ 1 ଭିଡ଼ିଓଟିକୁ ଟିକେ ଦେଖିନେବେ, କାରଣ ପାର୍ଟ 1 ନ ଦେଖିଲେ ଆପଣଙ୍କୁ ପାର୍ଟ 2 ଟିକେ ଷ୍ଟୋରି ବୁଝିବା ପାଇଁ କଷ୍ଟ ହେବ। ମୁଁ ଅନ୍ତର୍ଦ୍ଦାହ ପାର୍ଟ 1ର ଲିଙ୍କ ମୋର ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ମୋର ଭିଡ଼ିଓର ପ୍ଲେ ଲିଷ୍ଟରେ ଯାଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଆସନ୍ତୁ ତାହେଲେ ଶୁଣିବା ଅନ୍ତର୍ଦ୍ଦାହ ପାର୍ଟ 2। ଲତା ଓଢ଼ଣୀ ଭିତରେ ଥାଇ ବଡ଼ ଅସ୍ଥିର ହୋଇପଡ଼ୁଥିଲା। କ'ଣ କରିବ ସେ ବୁଝିପାରୁନଥିଲା। ସେ ଭାବୁଥିଲା, ମାଇଁ ଯଦି ଆସି ତା ଓଢ଼ଣୀ ଖୋଲି ତା ମୁହଁ ଦେଖିଦିଅନ୍ତି, ତାହେଲେ ତ ସର୍ବନାଶ, ତାକୁ ଗୋଟା ଚୋବେଇ ଦେବେ ସେ। ମାଇଁଙ୍କୁ କାହିଁକି କେଜାଣି ଲତାର ଭାରି ଭୟ। ପିଲାଦିନରୁ ମାମୁଁ ଘରକୁ ଆସିଲା ବେଳେ ମାଇଁଙ୍କର ସେ ରାଗିଲା ରାଗିଲା ଆଖି ଆଉ ସବୁ କଥାରେ ତାଗିଦ କରିବା ଗୁଣ ଯୋଗୁଁ ବୋଧହୁଏ ଏକ ଅହେତୁକ ଭୟ ଲତା ମନରେ ତା ଅଜାଣତରେ ବସା ବାନ୍ଧି ରହିଯାଇଛି। ଲତା ବ୍ୟୁଟିସିଆନର ମ୍ୟାଡ଼ାମ ଡାକରେ ପ୍ରକୃତିସ୍ଥ ହେଲା। ବ୍ୟୁଟିସିଆନ କହୁଥିଲା, ମ୍ୟାଡ଼ାମ, ଆପଣଙ୍କ ମେକଅପ୍ର ଲାଷ୍ଟ ଟଚଅପ୍ ଦେଇଦେଲି। ଏବେ ମିରରରେ ଆପଣ ନିଜକୁ ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଲାଗୁଛନ୍ତି ଆପଣ। ବ୍ୟୁଟିସିଆନ କଥାରେ ଲତା ଏବେ ଆଖି ଖୋଲିଲା ଓ ଏକ ବାଧ୍ୟ ଛାତ୍ରୀ ଭଳି ନିଜକୁ ମିରରରେ ଚାହିଁଲା। ବାଃ, କି ସୁନ୍ଦର ଦେଖାଯାଉଛି ସେ ମ! ନିଜକୁ ଚାହିଁ ସେ ବିଶ୍ୱାସ କରିପାରିଲାନି, ଏ ଝିଅଟା ବହୁତ ବଢ଼ିଆ ସଜେଇଛି ମ। ବ୍ୟୁଟିସିଆନ ଆଡ଼େ ଅନାଇ ଲତା ଚେନାଏ ଶୁଖିଲା ହସ ଫୋପାଡ଼ି ଦେଲା। ଠିକ୍ ଏତିକିବେଳେ ପାର୍ଲରର ମେକଅପ୍ ରୁମକୁ ପଶି ଆସିଲା ଜଣେ ଗୌରବର୍ଣ୍ଣର ସୁନ୍ଦର ଯୁବତୀ। ଲତା ତାକୁ ବୁଲି ଚାହିଁଲା ଓ ଠଉରି ନେଲା ଯେ ଇଏ ସୁଲଗ୍ନା, ସୁମନ ଦିଦିର ସାଙ୍ଗ, କାରଣ ବହୁଥର ଆଗରୁ ସୁମନ ଦିଦି ସାଙ୍ଗରେ ସେ ତାକୁ ଦେଖିଛି। ସୁଲଗ୍ନା ଦିଦି ବ୍ୟୁଟିସିଆନକୁ କହିବା ଆରମ୍ଭ କଲା, ଆମର ତ ପ୍ରିପେଡ୍ ପେମେଣ୍ଟ ହୋଇଯାଇଥିଲା, ମେକଅପ୍ ବି ଓଭର ହୋଇଗଲାଣି ବୋଧହୁଏ, ତାହେଲେ ଆମେ ଏବେ ବାହାରୁଛୁ। ବ୍ୟୁଟିସିଆନ ମୁଣ୍ଡ ଟୁଙ୍ଗାରି ମୁହଁରେ ଟିକେ କୃତ୍ରିମ ହସ ଫୁଟାଇ କହିଲା, "Sure madam, it is my pleasure to serve you." Sulagna ନାନୀର କଥାରେ ଲତା ବ୍ୟୁଟି ପାର୍ଲର ବାହାରକୁ ଆସି କାରରେ ବସିଲା। କାରରେ ବସିବା କ୍ଷଣି ସୁଲଗ୍ନା ନାନୀ ଆଦେଶ ଦେବା ଭଳି ଲତାକୁ କହିଲା, ଲତା, ତୋର ଭେଲ, I mean ଓଢ଼ଣାଟା ଟିକେ ମୁହଁର ତଳକୁ କରିଦେ ତ, ଆଉ କାହାକୁ ମୁହଁ ଦେଖେଇବୁ ନାହିଁ। ମୋତେ ଶୁଭେନ୍ଦୁ ଆଉ ସୁମନ ଦୁଇ ଜଣଯାକ କହିଛନ୍ତି, ବାହାଘର ନ ସରିବା ପୂର୍ବରୁ ଯେମିତି ତୋ ମୁହଁ କେହି ନ ଦେଖନ୍ତି। ଲତା ଓଢ଼ଣୀଟିକୁ ଆଉ ଟିକେ ଆଗକୁ ଟାଣି ନେଇ ମୁଣ୍ଡ ଟୁଙ୍ଗାରିଲା। କିଛି ସମୟ ଭିତରେ କାର ଯାଇ ବାହାଘର ମଣ୍ଡପ ପାଖରେ ପହଞ୍ଚିଲା। କାରରୁ ଓହ୍ଲାଇ ସୁଲଗ୍ନା ସାଙ୍ଗରେ ଲତା ସିଧା ସିଧା ଯାଇ ମଣ୍ଡପରେ ଥିବା ବ୍ରାଇଡ୍ ରୁମରେ ପ୍ରବେଶ କଲା। କିଛି ସମୟ ଅନ୍ତରାଳରେ ଅଲି ମାଉସୀ ଲତାର ମା ସହିତ ଆଉ ଚାରି ପାଞ୍ଚ ଜଣ ଝିଅକୁ ସାଙ୍ଗରେ ନେଇ ସେ ରୁମ୍ ଭିତରକୁ ଆସିଲା। କନ୍ୟା ବେଶରେ ଥିବା ଲତା ଆଡ଼କୁ ଅନାଇ ଅଲି ମାଉସୀ କହିଲା, ଦେଖି ଦେଖି, ତୋ ମୁହଁଟା ଟିକେ ଦେଖାଲୋ ମା, କେମିତି ଦେଖାଯାଉଛି? ଲତାର ରକ୍ତ ଶୁଖିଗଲା ଭଳି ଲାଗିଲା। କ'ଣ କରିବ ସେ ଜାଣିପାରିଲାନି। ଯାହା ହଉ, ସୁଲଗ୍ନା ନାନୀ କଥାଟାକୁ ସମ୍ଭାଳି ନେବାକୁ ଯାଇ କହିଲା, ନାଇଁ ମାଉସୀ, କ୍ଷମା କରିବ। ସୁମନ ତା ଭେଲ, I mean ଓଢ଼ଣା କାଢ଼ି ତା ଫେସ୍ ଆପଣଙ୍କୁ ତ ଦେଖେଇ ପାରିବନି। ସେ ତାର ବ୍ୟୁଟିଫୁଲ୍ ଫେସ୍ର ମେକଅପ୍ଟା ପ୍ରଥମେ ଶୁଭେନ୍ଦୁକୁ ଦେଖାଇବାକୁ ଚାହୁଁଛି। ଆଉ ହଁ, ତା ଥ୍ରୋଟ୍ଟା ଟିକେ ଇନଫେକ୍ସନ୍ ହୋଇଯାଇଛି, ତେଣୁକରି ସେ ବେଶୀ କଥାବାର୍ତ୍ତା ବି କରିପାରିବନି। ଅଲି ମାଉସୀର ମୁହଁଟା ଆମ୍ବିଳା ହୋଇଗଲା ଆଉ ସେ ଟିକେ ତାଚ୍ଛଲ୍ୟ କରି କହିଲା, ଜାଣିନି ଲୋ ମା, ଆଜିକାଲିର ଝିଅ କ'ଣ ସବୁ ଭାବୁଛନ୍ତି କେଜାଣି। ଅଲି ମାଉସୀର କଥାକୁ ଟିକେ ସଜାଡ଼ିବାକୁ ଯାଇ ଲତାର ମା ସୁନୀତି ଦେବୀ କହିବାକୁ ଲାଗିଲେ, ଏ ଛାଡ଼ ମ, ମୋ ଝିଆରୀଟା ତ ଏମିତି ସୁନ୍ଦର, ଆଉ ସଜେଇ ହେଲା ପରେ ତ ସେ ପୁରା ରାଜକୁମାରୀ ଭଳି ଦିଶୁଥିବ। ଆଜିକାଲିର ଛୁଆମାନେ, ତାଙ୍କର କେତେ ସପନ, କେତେ ଆଶା। ସିଏ ତା ବରକୁ ପ୍ରଥମେ ମୁହଁ ଦେଖେଇବାକୁ ଚାହୁଁଛି, ଏଥିରେ ଅମଙ୍ଗ ହେବାର କ'ଣ ଅଛି? ଟିକେ ହସିଦେଇ କଥାକୁ ବଦଳାଇବାକୁ ଯାଇ ସୁନୀତି ଦେବୀ କହିଲେ, ଆଲୋ ମା ସୁମନ, ତୋ ଶାଶୁଘର ଆଡ଼ୁ ମୋ ଲତା ପାଇଁ ଗୋଟେ ଭଲ ପାତ୍ର ଟିକେ ଠିକ୍ କରିଦେବୁ ଲୋ ମା। ତମମାନଙ୍କ ଛଡ଼ା ଆଉ ତାର କିଏ ଅଛି କହିଲୁ ଭଲା? ରୁମ୍ର ଚାରିପଟେ ଟିକେ ଆଖି ବୁଲାଇ ଆଣି ଅଲି ମାଉସୀ କହିଲା, ଆଲୋ ନାନୀ, ତୋ ଲତା ତ କାହିଁ ଦେଖାଯାଉନି। ଦ୍ୱିପହରୁ ସେ ତ ସୁମନ ସାଙ୍ଗେ ପାର୍ଲର ଯାଇଥିଲା, ଗଲା କୁଆଡ଼େ? କଥାଟାକୁ ଟିକେ ହାଲକା କରିବାକୁ ଯାଇ ସୁଲଗ୍ନା ନାନୀ କହିଲା, ଆରେ ମାଉସୀ, ଲତା ଆମ ସାଙ୍ଗରେ ପାର୍ଲରରୁ ତ ଫେରି ଆସିଥିଲା। ଆମେ ଉପରକୁ ଆସିଲୁ ଆଉ ସେ ବେଦୀ ପାଖରେ ଟିକେ ଅଟକିଗଲା। ବ୍ୟସ୍ତ ହୁଅନି, ସେ ସେଇ ତଳେ ହିଁ ଥିବ। ଅଲି ମାଉସୀ ଏ ଉତ୍ତରରେ ଟିକେ ଅସନ୍ତୁଷ୍ଟ ଥିଲା ପରି ଜଣାପଡ଼ୁଥିଲା।
ଆଉ ଅନିଚ୍ଛା ସତ୍ତ୍ୱେ କହିଲା, ହଉ ହେଲା, ମୁଁ ତାକୁ ତଳେ ଦେଖିଦେବି। ଓଢ଼ଣୀ ତଳେ ଲତା କିନ୍ତୁ ଅଣନିଶ୍ୱାସୀ ହୋଇପଡ଼ୁଥିଲା। ଭାବୁଥିଲା, ଯେବେ ସେ ସୁମନ ନାନୀ ନୁହେଁ ବୋଲି ଧରା ପଡ଼ିଯିବ, ତାପରେ ପରିସ୍ଥିତି କ'ଣ ହେବ? ଲତାର ମୁଣ୍ଡ ଘୂରାଇବାକୁ ଲାଗିଲା। ଠିକ୍ ଏତିକି ବେଳେ ବାରିକେ ଆଣି ଘରେ ଆସି ପ୍ରବେଶ କଲା ଆଉ କହିଲା, ଝିଅ, ଚାଲ ତଳକୁ ଯିବା, ବର ବନ୍ଦା ହୋଇଗଲାଣି। ବେଦୀରେ ଏବେ ତମର ପାଳି, ପୁରୋହିତ ମତେ ପରା ପଠେଇଛନ୍ତି। ଏଥର ସୁଲଗ୍ନା ଦିଦି ଲତାର ହାତ ଧରିଲା ଆଉ ଲତା ଧୀରେ ଧୀରେ ଚାଲି ଚାଲି ଯାଇ ବେଦୀରେ କନ୍ୟା ପାଇଁ ଉଦ୍ଦିଷ୍ଟ ଆସନରେ ବସିଗଲା। ତା ପଛେ ପଛେ ଅଲି ମାଉସୀ, ଲତାର ମା ଓ ଅନ୍ୟ ଝିଅମାନେ ତଳକୁ ଆସିଲେ। ଓଢ଼ଣୀ ଭିତରେ ଟିକେ ଟିକେ ଲତା ଉଙ୍କି ମାରିଲା ଆଉ ପାଖରେ ବସିଥିବା ଶୁଭେନ୍ଦୁଙ୍କ ଆଡ଼େ ଚାହିଁଲା। ଶୁଭେନ୍ଦୁ ବରବେଶରେ ଭାରି ସୁନ୍ଦର ଦେଖାଯାଉଥିଲେ। ହେଲେ ଏ ବାହାଘରରେ ସେ ଖୁସି ନଥିବା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ହସଟା ଯେମିତି ତାଙ୍କ ମୁହଁରୁ କୁଆଡ଼େ ଉଭେଇ ଯାଇଥିଲା। ଏସବୁ ଭିତରେ ମନ କଷ୍ଟ ହେଉଥିଲେ ମଧ୍ୟ ଶୁଭେନ୍ଦୁକୁ ଦେଖି ଲତା ଅନ୍ତରର କେଉଁ କୋଣରୁ କେମିତି ଗୋଟେ ସନ୍ତୁଷ୍ଟି ଲାଭ କରୁଥିଲା। ଶୁଭେନ୍ଦୁ ଭଳି ଏତେ ସୁନ୍ଦର, ଏତେ ବଡ଼ ଚାକିରିଆ ଜୀବନସାଥୀ ସତରେ ତା ଭାଗ୍ୟରେ ଲେଖାଥିଲା? ଠିକ୍ ଏତିକି ବେଳେ ଲତାର ଭାବନାରେ ଗୋଟେ କଥା ଧସେଇ ପଶିଲା। କିଛି ଦିନ ତଳେ ତା ଗାଁର ଗୋବିନ୍ଦ ପଣ୍ଡିତକୁ ତା ମା ଜାତକ ଦେଖେଇଲା ବେଳେ ପଣ୍ଡିତ କହିଥିଲେ, ଏହାର ରବିଶୁଦ୍ଧି ଗୁରୁଶୁଦ୍ଧି ହୋଇଗଲାଣି, ଦିନ କେଇଟାରେ ତାର ବାହାଘର ହୋଇଯିବ। ତମକୁ ଆଉ କଷ୍ଟ କରିବାକୁ ପଡ଼ିବନି, ଆପେ ଆପେ ଅଚାନକ ଭାବେ ସବୁକିଛି ହୋଇଯିବ। ତମ ଝିଅ ଭାଗ୍ୟରେ ରାଜକୁମାର ଲେଖା ଅଛି, ଅଚଳାଚଳ ସମ୍ପତ୍ତି, ସୁନ୍ଦର ବରପାତ୍ରଟେ ତମ ଝିଅକୁ ମିଳିବ। ତମ ଝିଅ ଖୁସିରେ ରହିବ। ଲତା ଏବେ ଅନୁଭବ କଲା ଗୋବିନ୍ଦ ପଣ୍ଡିତଙ୍କର ଗଣନା 100% ସତ। ଏ ଭିତରେ ପୁରା ବାହାଘର ବିଧିବିଧାନ ସରିଯାଇଥିଲା। ସୁଲଗ୍ନା ନାନୀ ପୁରା ତା ପାଖେ ପାଖେ ଥିଲା। ଏବେ ଝିଅ ବିଦା କାର୍ଯ୍ୟକ୍ରମ ଆରମ୍ଭ ହେଲା। ମାମୁଁ ମାଇଁ କାନ୍ଦି କାନ୍ଦି ନୟାନ୍ତ ହୋଇଗଲେ। କିନ୍ତୁ ଏସବୁ ଭିତରେ ଲତା ଟିକେ ଟିକେ ଦେଖିପାରୁଥିଲା ଯେ ତା ମା ଭାରି ବ୍ୟସ୍ତ ହୋଇ କାହାକୁ ଯେମିତି ଖୋଜୁଛି। ବୋଧହୁଏ ତାକୁ ହିଁ ଖୋଜୁଥିଲା, ଲତା ସିଓର ହୋଇଗଲା। ମା ବ୍ୟସ୍ତ ହୋଇ ଯାହାକୁ ପାରୁଥିଲା ତାକୁ ପଚାରୁଥିଲା, ଆରେ ମୋ ଝିଅକୁ ଦେଖିଛ? ମୋ ଲତା କୁଆଡ଼େ ଗଲା? ତାକୁ ତ ମୁଁ ଦେଖିପାରୁନି। ବାହାଘର ବ୍ୟସ୍ତତା ଭିତରେ କେହି ମାର କଥାକୁ କିଛି ଭ୍ରୂକ୍ଷେପ କରୁନଥିଲେ। ହେଲେ ଲତାର ମନ ଭାରି ଉଦ୍ବେଳିତ ହେଉଥିଲା। ଇଚ୍ଛା ହେଉଥିଲା ମାଆକୁ କୁଣ୍ଢେଇ ପକାନ୍ତା କି ଆଉ କହି ପକାନ୍ତା, ମା, ମୁଁ ତୋ ଝିଅ ଲତା ପରା। ହେଲେ ଏମିତି କିଛି ତ ଲତା କରିପାରିବନି। ସେ ବଡ଼ ଅସହାୟ ସ୍ଥିତିରେ ବର୍ତ୍ତମାନ ପଡ଼ିଛି। କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଲତା ଖାଲି ଆଖିରୁ ଲୁହ ଗଡ଼ାଇବା ସାର ହେଲା। ଝିଅ ବିଦା ରୀତିନୀତିରେ ହେଇଗଲା। ମାମୁଁଘର ଛାଡ଼ି ଲତା ଏବେ ଶୁଭେନ୍ଦୁ ସାଙ୍ଗରେ କାରରେ ବସି ଶାଶୁଘର ଅଭିମୁଖେ ଯାତ୍ରା କଲା। କାର ଭିତରେ ଲତା ଯେମିତି ଗୋଟେ ନିର୍ବାକ ପାଷାଣ ଭଳି ବସି ରହିଥିଲା। ଶୁଭେନ୍ଦୁ ବି ଗୋଟେ ସର୍ବହରା ମଣିଷ ଭଳି କୋଉ ଗୋଟେ ଅମାନିଆ ଖିଆଲରେ ମାତି ଯାଇଥିଲା। ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପରେ କାରଟି ହଠାତ୍ ଅଟକିଗଲା ଆଉ ଶୁଭେନ୍ଦୁ ପ୍ରକୃତିସ୍ଥ ହୋଇ ଲତାକୁ କହିଲେ, ଏବେ ଓହ୍ଲାଅ, ଆମ ଘର ଆସିଗଲା। କାରରୁ ଓହ୍ଲାଇବା କ୍ଷଣି ଶାଶୁଘର ଲୋକେ ଲତାକୁ ବନ୍ଦାପନା କରି ଶଙ୍ଖଧ୍ୱନିରେ ସ୍ୱାଗତ ଜଣାଇଲେ ଆଉ ଚାରିଆଡ଼େ ପୁଷ୍ପବର୍ଷା କଲେ। ଲତାକୁ ବହୁତ ଖୁସି ଲାଗୁଥିଲା। ଲତା ଟିକେ ଉଙ୍କି ମାରି ଦେଖିଲା, ବହୁତ ସାରା ଲୋକ ତାକୁ ସ୍ୱାଗତ କରୁଛନ୍ତି ଆଉ ଏତେ ସମ୍ମାନ ଆଉ ଭଲ ପାଇବା ଆଗରୁ ତା ଜୀବନରେ ସେ କେବେ ପାଇନଥିଲା। ଶୁଭେନ୍ଦୁ ଓ ସେ ମିଶି ଘର ଭିତରକୁ ପ୍ରବେଶ କଲେ। ଏତେ ବଡ଼ ସୁନ୍ଦର ଘର ଆଗରୁ ଲତା କେବେ ଦେଖି ବି ନଥିଲା। ଲତାକୁ ଶାଶୁଘର ଲୋକେ ନେଇ ଗୋଟିଏ ରୁମ୍ରେ ବସାଇଲେ। ତାର ଖାଇବା ପିଇବା କଥା ବୁଝିଲେ। ଏବେ ଆସିଲା ମୁହଁ ଦେଖାର ପାଳି। ଏବେ ଲତା କ'ଣ କରିବ ଭାବି ପାରୁନଥିଲା। ଏବେ ତ ସେ ମଲା, ସମସ୍ତେ ତାକୁ ଦେଖି ଚମକି ପଡ଼ିବେ। ହେ ଭଗବାନ, ସେ କ'ଣ କରିବ? ଶୁଭେନ୍ଦୁ ବାବୁଙ୍କୁ ତ ସବୁ ଜଣା, ସେ ସିନା ତାର ସାହାଯ୍ୟ କରନ୍ତେ, ଓଲଟା ଘର ଲୋକଙ୍କ ସାଙ୍ଗରେ ଯାଇ ହସ ମଜାରେ ମାତିଛନ୍ତି। ମନେ ମନେ ଶୁଭେନ୍ଦୁଙ୍କ ଉପରେ ଟିକେ ବିରକ୍ତି ପ୍ରକାଶ କରୁଥିଲା ଲତା। ଏତିକି ବେଳେ କିଏ ଜଣେ ତାର ଓଢ଼ଣୀଟି ଟାଣିଦେଲା। ଜଣେ କିଏ କହି ଉଠିଥିବାର ଲତା ଶୁଣିଲା, ବାଃ, ଏ ଭାଉଜଟା ତ ବହୁତ ସୁନ୍ଦର। ଆଉ ତିନି ଚାରି ଜଣ ଝିଅ ତା ଆଡ଼କୁ କଟାସ ଆଖିରେ ଅନେଇ କହିଲେ, ଓ ନୋ, ବ୍ରାଇଡ୍ ଚେଞ୍ଜ ହେଇଯାଇଛି। ତାପରେ ସମସ୍ତେ ଭାଇ ଭାଇ ଡାକିଲେ ଶୁଭେନ୍ଦୁ ବାବୁଙ୍କ ରୁମ୍ ଆଡ଼େ ଧାଇଁଲେ। ସମଗ୍ର ଘରଟା କେମିତି ଗୋଟେ ଅଜବ ପ୍ରକାରର କୋଳାହଳରେ ଭରିଗଲା।
ଶୁଭେନ୍ଦୁ ବାବୁ ଯେମିତି କ'ଣ ସମସ୍ତଙ୍କୁ ଗୋଟେ ବୁଝେଇବାକୁ ଚାହୁଁଥିଲେ, ଆଉ କେହି ବୁଝିବାକୁ ପ୍ରସ୍ତୁତ ନଥିଲେ। ଲତାକୁ ସେହିଭଳି ଲାଗିଲା। ଗୋଟେ ବଡ଼ ଝଡ଼ ବୋହିଗଲା ପରେ ଯେମିତି ସବୁକିଛି ଶାନ୍ତ ହୋଇଯାଏ, ଠିକ୍ ସେମିତି କିଛି ସମୟ ପରେ ସେ ଘରର ପରିବେଶ ପୁରା ନୀରବି ଯାଇଥିଲା। ଶାଶୁଘରର ସବୁ ଲୋକ କେମିତି ଗୋଟେ ତୀର୍ଯ୍ୟକ ଘୃଣା ଭାବ ତା ଉପରକୁ ଫୋପାଡ଼ୁଥିଲେ। ଲାଗୁଥିଲା ସତେ ଯେପରି ଏସବୁ ବିଭ୍ରାଟ ପାଇଁ ଲତା ହିଁ ଦାୟୀ। ଏତେ ସବୁ ଘୃଣାଭାବ ଲତାର ମନକୁ ଭାରି ଭାରି କରିଦେଉଥିଲା। ସେ ଭାବୁଥିଲା, କାଶ ମୁଁ ସୀତା ମା ହେଇଥାନ୍ତି, ଆଉ ମୋର ଗୋଟେ କଥାରେ ପୃଥିବୀ ଫାଟିଯାଆନ୍ତା, ମୁଁ ତା ଗର୍ଭରେ ଲୀନ ହୋଇଯାଆନ୍ତି। ଅନ୍ତର ଭିତରୁ ଅହେତୁକ ଯନ୍ତ୍ରଣା ଅନୁଭବ କରୁଥିଲା ଲତା, ଆଉ ଅଳ୍ପକ୍ଷଣ ପରେ ସେ ମୂର୍ଚ୍ଛା ହେଇଯିବା ଭଳିଆ ଲାଗୁଥିଲା ତାକୁ। କ'ଣ ଭାବୁଛନ୍ତି ଆପଣ? ଲତାକୁ ତାର ଶାଶୁଘର ଲୋକମାନେ ଆପଣାଇ ନେବେ? ଶୁଭେନ୍ଦୁ କ'ଣ ଲତାର ସାଥ ଦେବେ ନାହିଁ? ଆପଣଙ୍କର ମତାମତ ମୋତେ କମେଣ୍ଟସରେ ଆପଣ ଜଣାଇ ପାରିବେ। ଆମେ ନେକ୍ସଟ ଏପିସୋଡ଼ରେ ଏହାର ପରବର୍ତ୍ତୀ ଅଧ୍ୟାୟ ଶୁଣିବା। ସେତେବେଳେ ଯାଏଁ ଆପଣଙ୍କୁ ବିଦାୟ। ଆପଣମାନଙ୍କର ଶୁଭକାମନା କରି ରହୁଛି। ଧନ୍ୟବାଦ।